କାର୍ ପ୍ରେମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେଲ ଦରକୁ ନେଇ ଏବେ ସମସ୍ତେ ନାମୀ ଦାମୀ କମ୍ପାନୀ ନିଜ ଗ୍ରାହକଙ୍କ ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ ବାହାର କରିବାରେ ଲାଗି ପଡ଼ିଛନ୍ତି। ଏହାରି ମଧ୍ୟରେ ହୋଣ୍ଡା କମ୍ପାନୀ ବାଦ୍ ପଡ଼ିନି। ଏବେ ରେସ୍ରେ ସାମିଲ ହୋଇଛି ହୋଣ୍ଡା କମ୍ପାନୀ। ହୋଣ୍ଡା କମ୍ପାନୀ ଉପରେ ପ୍ରାୟ ସମସ୍ତଙ୍କର ଭରସା ରହିଥାଏ। ଏନେଇ କମ୍ପାନୀ ମଧ୍ୟ ବଢ଼ିଆ ବଢ଼ିଆ ମଡେଲ ବାହାର କରିଥାଏ ନିଜ ପ୍ରିୟ ଗ୍ରାହକମାନଙ୍କ ପାଇଁ। ତେବେ Honda motorcycle and scooter India ଏବେ ବଜାରରେ ନିଜର ଲୋକପ୍ରିୟ ସ୍କୁଟର ଆକ୍ଟିଭା ଏଚ୍ ସ୍ମାର୍ଟ ଲଞ୍ଚ କରିସାରିଛି। ଏହି ସ୍କୁଟର ଲଞ୍ଚ ପରେ କମ୍ପାନୀ ନିଜ ଇଲେକ୍ଟ୍ରିକ୍ ଆକ୍ଟିଭାକୁ ଲଞ୍ଚ କରିବାର ଟାଇମଲାଇନର ବି ସୂଚନା ଦେଇସାରିଛି। ବହୁତ ଜଲ୍ଦି ଏଣ୍ଟ୍ରି କରିବାକୁ ଯାଉଛି ହୋଣ୍ଡାର ଇଲେକ୍ଟ୍ରିକ୍ ସ୍କୁଟର। ଜାପାନର ଦୁଇ ଚକିଆ ବାହନ ନିର୍ମାଣକାରୀ କମ୍ପାନୀ ହୋଣ୍ଡା ଟୁ ହ୍ୱିଲର୍ସ ବହୁତ ଜଲ୍ଦି ହିଁ ନିଜର ନୂଆ ମଡେଲକୁ ବଜାରକୁ ଆଣିବାକୁ ଯାଉଛି। କମ୍ପାନୀ 2025 ପର୍ଯ୍ୟନ୍ତ ବୈଷୟିକ ସ୍ତରରେ 10ରୁ ବି ଅଧିକ ଇଲେକ୍ଟ୍ରିକ୍ ମଡେଲ ଲଞ୍ଚ କରିବାର ଘୋଷଣା କରିଛି। ତେବେ ହୋଣ୍ଡା ଜଣାଇଛି ଯେ କମ୍ପାନୀ ଦୁଇ କମ୍ପ୍ୟୁଟର ଇଲେକ୍ଟ୍ରିକ୍ ଟୁ ହ୍ୱିଲର ପ୍ରସ୍ତୁତ କରୁଛି, ଯାହା ଖାସ୍ କରି ଏସିଆ, ଜାପାନ ଏବଂ ୟୁରୋପରେ ଲଞ୍ଚ କରାଯିବ। ଏମିତିରେ ଆଶା କରାଯାଉଛି ଯେ ଭାରତୀୟ ବଜାରରେ ନୂଆ ହୋଣ୍ଡା ଇଲେକ୍ଟ୍ରିକ୍ ସ୍କୁଟର ଆସନ୍ତା ବର୍ଷ ଜାନୁଆରୀରେ ଲଞ୍ଚ ହେବ। ରିପୋର୍ଟ ଅନୁସାରେ ଏହା ହୋଣ୍ଡା ଆକ୍ଟିଭାର ନୂଆ ଇଭି। ଦର୍ଶକ ବନ୍ଧୁ, କମ୍ପାନୀ 2024ରେ ଏହାକୁ ମାର୍କେଟକୁ ଆଣିବ ବୋଲି ସୂଚନାରୁ ଜଣାପଡ଼ିଛି। ଏହି ନୂଆ ମଡେଲ ଆକ୍ଟିଭା ମଡେଲରେ ହିଁ ତିଆରି ହେବ। ଏହା ଫିକ୍ସଡ ବ୍ୟାଟେରୀ ପ୍ୟାକ୍ ସହିତ ବଜାରକୁ ଆସିବ, ଯାହାର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 50 କିଲୋମିଟର ରହିବ। ଏହାପରେ ଆହୁରି ଇଲେକ୍ଟ୍ରିକ୍ ମଡେଲ ମଧ୍ୟ ବଜାରକୁ ଆସିବାର ପ୍ଲାନିଂ ରହିଛି। ଇଲେକ୍ଟ୍ରିକ୍ ମଡେଲ ଆସିବା ପରେ ଏହାର ମୁକାବିଲା TVS iQube Electric, Ather 450X, Simple Energy One ଓ ବାଉନ୍ସ ଇନଫିନିଟି E1 ସହିତ ହେବ, ଯାହା ବର୍ତ୍ତମାନ ଭାରତରେ best selling electric two wheeler company ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛି। ନିକଟରେ Honda Bengaluru Metro Rail Corporation Limited ସହିତ ମିଶି ନିଜର ବ୍ୟାଟେରୀ ସ୍ୱାପିଂ ସେବା ଆରମ୍ଭ କରିବାକୁ ଘୋଷଣା ମଧ୍ୟ କରିସାରିଛି। ଏହି ବ୍ୟାଟେରୀ ପ୍ୟାକ୍ ସର୍ଭିସ୍ ଆରମ୍ଭରେ ଇଲେକ୍ଟ୍ରିକ୍ ଅଟୋ ରିକ୍ସା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଏହାର ଉପଯୋଗ ଏବେ କମ୍ପାନୀର ଇଲେକ୍ଟ୍ରିକ୍ ଟୁ ହ୍ୱିଲର୍ସ ପାଇଁ ମଧ୍ୟ କରାଯିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଅଟୋମୋବାଇଲ ସେକ୍ଟରକୁ ନେଇ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।